Welcome to Science Tutorial. ପଞ୍ଚମ ଅଧ୍ୟାୟ, ପରିମେୟ ସଂଖ୍ୟା। ଆମେ ଯାହା ଜାଣିଛୁ, ଆମେ ପୂର୍ବରୁ ସ୍ୱାଭାବିକ ସଂଖ୍ୟା 1, 2, 3 ଏମିତି ସବୁ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ ଓ ସେମାନଙ୍କୁ ନେଇ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ ବିଷୟରେ ଜାଣିଛୁ। ତାପରେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ସେମାନଙ୍କ ମଧ୍ୟରେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ମଧ୍ୟ ଜାଣିଛୁ। ତାହେଲେ ସ୍ୱାଭାବିକ ସଂଖ୍ୟା 1, 2, 3 ଏପରି ସବୁ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ଶୂନ ଠାରୁ ଯେ ଆରମ୍ଭ ହେଇଥିବ, ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ଉକ୍ତ ସଂଖ୍ୟାମାନଙ୍କ ସମ୍ପୃକ୍ତ ଚାରି ଗାଣିତିକ ପ୍ରକ୍ରିୟା ଓ ସେମାନଙ୍କର ଧର୍ମ ବିଷୟରେ ମଧ୍ୟ ଜାଣିଛୁ। ଭଗ୍ନ ସଂଖ୍ୟା ବିଷୟରେ ମଧ୍ୟ ଜାଣିଛୁ, ଯେଉଁଥିରେ ଭଗ୍ନ ସଂଖ୍ୟାର ଲବ ଓ ହର ସର୍ବଦା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପରିମେୟ ସଂଖ୍ୟାର ଆବଶ୍ୟକତା। ମନେକର ତୁମେ ଗଣିତରେ 100ରୁ 45 ନମ୍ବର ପାଇଛ। ଏହି 100ରୁ 45 ନମ୍ବରକୁ ସଂଖ୍ୟା ରୂପରେ 45/100 ଲେଖାଯାଏ। 45/100କୁ ଏକ ଭଗ୍ନ ସଂଖ୍ୟା ବୋଲି ତୁମେ ଜାଣିଛ। ସେହିପରି ଜଣେ 100 ଟଙ୍କାରେ ପରିବା କିଣି ତାକୁ ବିକିବାକୁ ତାର 38 ଟଙ୍କା କ୍ଷତି କରିଥିବା କଥାକୁ 100 ଟଙ୍କାରେ କ୍ଷତି 38 ଟଙ୍କା କୁହାଯାଏ। ଏହି କ୍ଷେତ୍ରରେ କ୍ଷତି 38 ଟଙ୍କା ଅଥବା ଲାଭ ମାଇନସ୍ 38 ଟଙ୍କା ବୋଲି କୁହାଯାଇଥାଏ। ତାହେଲେ 100 ଟଙ୍କାରେ ମାଇନସ୍ 38 ଟଙ୍କା ଲାଭକୁ ଆମେ ଲାଭ ମାଇନସ୍ 38/100 ଭାବରେ ଆମେ ଲେଖିଥାନ୍ତି। ତାହେଲେ 100ରୁ 45କୁ ସଂଖ୍ୟା ରୂପରେ ଏହିପରି ଲେଖାଯାଏ, 45/100। ଯଦି ଏଇଠି ଆମେ କୁହନ୍ତି ମାଇନସ୍ 38, ମାନେ 38 ଟଙ୍କା କ୍ଷତି ବୋଲି, ତାହେଲେ ଆମେ ଲେଖିବା ଲାଭ ମାଇନସ୍ 38/100। ମନେକର ତୁମେ ପାଇଥିବା ମିଠେଇର 8 ଭାଗରୁ 3 ଭାଗ ହରିକୁ ଦେଲ। ତେବେ ହରିକୁ ଦେଇଥିବା ମିଠେଇ ପରିମାଣକୁ ତୁମ ମିଠେଇର 3/8 ରୂପେ ଲେଖାଯାଇପାରେ। 100 ଟଙ୍କାରେ କିଣି ବିନା ଲାଭ ବା କ୍ଷତିରେ ବିକି ଆମେ କହୁ 100 ଟଙ୍କାରେ ଲାଭ ବା କ୍ଷତି 0 ଟଙ୍କା। ଏହି ପରିସ୍ଥିତିକୁ ସୂଚାଇବା ପାଇଁ 0/100 ବୋଲି ଆମେ ଲେଖିଥାନ୍ତି। ଲକ୍ଷ୍ୟ କର, 45/100, 38/100, 3/8 ହେଉଛି ଗୋଟେ ଗୋଟେ ଭଗ୍ନ ସଂଖ୍ୟା। ଏଇସବୁ ସଂଖ୍ୟା ଆମେ କ'ଣ କୁହନ୍ତି? ଭଗ୍ନ ସଂଖ୍ୟା ବୋଲି କହିଥାଉ। ସଂଖ୍ୟା ରେଖାକୁ ଦେଖ, ଏଠି ବି ବିନ୍ଦୁ, ଏଠି ଏ ବିନ୍ଦୁ, ମଝିରେ ଅଛି ଶୂନ। ଏପଟେ ଦେଖ ଧନାତ୍ମକ ସଂଖ୍ୟା, ଏପଟେ ଋଣାତ୍ମକ ସଂଖ୍ୟା। ସଂଖ୍ୟା ରେଖାରେ +1 +2ର ଠିକ୍ ମଧ୍ୟବିନ୍ଦୁକୁ ଏ ଭାବେ ସୂଚାଯାଇଛି। ତାହେଲେ +1 +2ର ମଧ୍ୟବିନ୍ଦୁକୁ ଏ ଭାବରେ ଏଠି ସୂଚାଯାଇଛି। ଏ ବିନ୍ଦୁ ସୂଚାଉଥିବା ସଂଖ୍ୟାଟି ହେଉଛି 1.1/2 ବା 3/2। ଏବେ କହ, ଶୂନର ବାମ ପଟକୁ -1 ଓ -2ର ମଧ୍ୟବିନ୍ଦୁଟି କେଉଁ ସଂଖ୍ୟାକୁ ସୂଚାଇବ? ତାହେଲେ ଏଠି -1 -2 ମଧ୍ୟରେ ଅଛି କ'ଣ? ଏଠି ବି ଅଛି। ତ ତୁମେ ନିଶ୍ଚୟ କହିବ ଯେ ଏହା ବିନ୍ଦୁ -1.1/2କୁ ସୂଚାଉଛି। -1.1/2 ବା -3/2 ଭଳି ସଂଖ୍ୟା ସହିତ ଆମେ ପୂର୍ବରୁ ପରିଚିତ ନୁହନ୍ତି। ଏଭଳି ସଂଖ୍ୟାକୁ ଭଗ୍ନ ସଂଖ୍ୟା ଆମେ କହିପାରିବା ନାହିଁ। ଏହା ଗୋଟିଏ ପରିମେୟ ସଂଖ୍ୟା। -1.1/2, ଏହାକୁ ଆମେ ଭଗ୍ନ ସଂଖ୍ୟା କହିପାରିବା ନାହିଁ। ଏହା ଗୋଟିଏ ପରିମେୟ ସଂଖ୍ୟା। 45/100, 3/7, 0/100, 3/2, -3/2 ଭଳି ସଂଖ୍ୟା ଗୁଡ଼ିକୁ ହେଉଛନ୍ତି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। 2 ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 2 ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହାର ଯୋଗାତ୍ମକ ବିଲୋମୀ ହେଉଛି -2। ଏବେ କହ, 2 ସହ କେତେ ଯୋଗ କଲେ ଯୋଗଫଳ 0 ହେବ? 2 ସହ -2କୁ ଯୋଗ କଲେ ଯୋଗଫଳ 0 ହେବ। +5 ସହ କେତେ ଯୋଗ କଲେ ଯୋଗଫଳ 0 ହେବ? +5 ସହ -5କୁ ଯୋଗ କଲେ ଯୋଗଫଳ 0 ହେବ। ଏବେ କହ, 1/2 ସହ କେତେ ଯୋଗ କଲେ ଯୋଗଫଳ 0 ମିଳିବ? 1/2 ସହ -1/2 ଯୋଗ କଲେ ଯୋଗଫଳ 0 ମିଳିବ। 2/5 ସହ କେତେ ଯୋଗ କଲେ ଯୋଗଫଳ 0 ମିଳିବ? 2/5 ସହିତ -2/5 ଯୋଗ କଲେ ଯୋଗଫଳ 0 ମିଳିବ। ତାହେଲେ ଆମେ ଏଇଠି କ'ଣ ଜାଣିଲେ? କୌଣସି ଭଗ୍ନ ସଂଖ୍ୟା ସହ ତାର ଯୋଗାତ୍ମକ ବିଲୋମୀକୁ ଯୋଗ କଲେ ଯୋଗଫଳ 0 ହେବ। ଅର୍ଥାତ୍ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଏକ ଯୋଗାତ୍ମକ ବିଲୋମୀ ସଂଖ୍ୟା ଅଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଏକତ୍ର ନେଇ ପରିମେୟ ସଂଖ୍ୟା ସମୂହ ଗଠିତ। ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପେ ପ୍ରକାଶ କରିହେଉଥିବ, ତାହା ଏକ ପରିମେୟ ସଂଖ୍ୟା, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁର ମୂଲ୍ୟ 0 ହେଉନଥିବ। ତାହେଲେ ପି ବାଇ କ୍ୟୁରେ ପ୍ରକାଶିତ ପରିମେୟ ସଂଖ୍ୟାରେ ପି କୁ ଲବ, କ୍ୟୁ କୁ ହର କୁହାଯାଇଥାଏ। ତିନୋଟି ପରିମେୟ ସଂଖ୍ୟା ସହ ଯାହାର ଲବ ଧନାତ୍ମକ ଥିବ। ଦେଖ, 4/7, 4/7, 5/3, 3/7। ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଋଣାତ୍ମକ। -5/7, -3/4, -2/3। ଗ, ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ 0 ଥିବ।
ଘ, ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ ଥିବ। ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା 2/3, 5/7, 9/13, 3/8 ଭଳି ପରିମେୟ ସଂଖ୍ୟା ଗୁଡ଼ିକର ଲବ ଓ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଭଳି ସଂଖ୍ୟାକୁ ଧନାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ଏ ସଂଖ୍ୟାକୁ ଆମେ ଧନାତ୍ମକ ପରିମେୟ ସଂଖ୍ୟା ବୋଲି କହିବା। ଯେଉଁ ପରିମେୟ ସଂଖ୍ୟା ଲବ ବା ହର ମଧ୍ୟରୁ କୌଣସି ଗୋଟିଏ ଋଣାତ୍ମକ, ତାକୁ ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ଯଥା -1/3, -4/5, 3/-7, 5/-8। ତାହେଲେ ଯେଉଁ ପରିମେୟ ସଂଖ୍ୟାର ଲବ ବା ହର ଯେକୌଣସି ଜାଗାରେ ଯଦି ଋଣାତ୍ମକ ସଂଖ୍ୟା ଥିବ, ସେହି ସଂଖ୍ୟାକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟା ବୋଲି କହିବା। ହେଲେ -3 ଏଠି -5, ତା ଲବରେ ମାଇନସ୍ ଅଛି, ହରରେ ମାଇନସ୍ ଅଛି, ଏହି ସଂଖ୍ୟାକୁ ଆମେ କେବଳ ପରିମେୟ ସଂଖ୍ୟା ବୋଲି କହିବା, ଏକୁ ଆମେ ଋଣାତ୍ମକ ବୋଲି କହିବା ନାହିଁ। ହେଲେ 0 ବାଇ -3 ହେଉଛି ଗୋଟିଏ ପରିମେୟ ସଂଖ୍ୟା, ଯେହେତୁ ଏହା 0 ସହିତ ସମାନ। ଏହାର ଲବ ଓ ହର ଉଭୟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଲକ୍ଷ୍ୟ କର ଦେଖ, -3 ବାଇ -5 ସମାନ -3 ଗୁଣନ -1 ବାଇ -5 ଗୁଣନ -1। ତାହେଲେ ଏଠି ମାଇନସ୍ ମାଇନସ୍ ହେଇଗଲା କ'ଣ ପ୍ଲସ୍, ତାହେଲେ 3 କେ 3, ଏଠି ମାଇନସ୍ ମାଇନସ୍ ପ୍ଲସ୍, 5 କେ 5, 3/5। ଅର୍ଥାତ୍ -3 ବାଇ -5 ହେଉଛି ଏକ ଧନାତ୍ମକ ପରିମେୟ ସଂଖ୍ୟା। ଅର୍ଥାତ୍ ଯେଉଁ ପରିମେୟ ସଂଖ୍ୟାର ଲବ ଓ ହର ଉଭୟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହା ଏକ ଧନାତ୍ମକ ପରିମେୟ ସଂଖ୍ୟା। 0 ଏକ ପରିମେୟ ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ମଧ୍ୟ ନୁହେଁ, ଯେହେତୁ 0/7 ସମାନ 0 ବାଇ -3 ସମାନ 0 ବାଇ 18 ସମାନ 0। ତାହେଲେ 2, 3, 5 ହେଉଛି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଯେଉଁଗୁଡ଼ିକ ଯଥାକ୍ରମେ 2/1, 3/1 ଓ 5/1 ଭାବେ ଆମେ ଲେଖିପାରିବା। ତାହେଲେ କୌଣସି ସଂଖ୍ୟା ଯଦି ଏମିତି ଖାଲି ଥିବ, ତାହେଲେ ଆମେ ତାକୁ 2/1 କରିପାରିବା, 3/1 ମଧ୍ୟ କରିପାରିବା। 2 ସମାନ 2/1 ସମାନ 2/4 ସମାନ 8/4। 2 କେ 2, 2 ଦୁଣେ 4, 2 ଚଉ 8। ଏଠି ସେମିତି 3 କେ 3, 3 ଦୁଣେ 6, 3 ତିରି 9। -4 ଅଛି, -4 କେ 4, ଏଠି -4, ଏଠି -1 ପ୍ଲସ୍, ତାହେଲେ 4 କେ 4, ଏଠି -4 2, 4 ଦୁଣେ 8, -8, ଏଠି -4, ଏଠି -2, ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣେ 8। ଏଠାରେ ଦେଖିଲେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ପି ବାଇ କ୍ୟୁ ରୂପେ ପ୍ରକାଶ କରାଯାଇପାରେ, ଯେଉଁଥିରେ ପି ଓ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ Q not equal to 0, ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ପରିମେୟ ସଂଖ୍ୟା। ତେଣୁ 1/2, 1/7 ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ଏହି ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା କାହିଁକି? କିନ୍ତୁ 3, -2/3, 0/2, -5/7, 3/-8 ହେଉଛି ଗୋଟିଏ ପରିମେୟ ସଂଖ୍ୟା, ମାତ୍ର ଏଗୁଡ଼ିକ ଭଗ୍ନ ସଂଖ୍ୟା ନୁହନ୍ତି। ଅର୍ଥାତ୍ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। 10ଟି ପରିମେୟ ସଂଖ୍ୟା ଲେଖ, ଯେପରି ସେମାନଙ୍କ ମଧ୍ୟରୁ 5ଟି ଉଭୟ ଭଗ୍ନ ସଂଖ୍ୟା ଓ ପରିମେୟ ସଂଖ୍ୟା ହେଉଥିବେ ଓ ଅନ୍ୟ 5ଟି କେବଳ ପରିମେୟ ସଂଖ୍ୟା ହେଉଥିବେ, ମାତ୍ର ଭଗ୍ନ ସଂଖ୍ୟା ହେଉନଥିବେ। ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କେଉଁଗୁଡ଼ିକ ପ୍ରାମାଣିକ ରୂପରେ ଅଛନ୍ତି ଦେଖ। ଏଠି 5/12, -5/7, 3/4, 12/-19 ମାନେ ପ୍ରାମାଣିକ ରୂପରେ ଅଛନ୍ତି। ପ୍ରାମାଣିକ ରୂପରେ ନଥିବା ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପକୁ ପରିବର୍ତ୍ତନ। ଉଦାହରଣ, -45/60କୁ ପ୍ରାମାଣିକ ରୂପରେ ପରିବର୍ତ୍ତନ କର। ଦେଖ, -45/60 ସମାନ -45 ହରଣ 3 ବାଇ 60 ହରଣ 3, ତେଣୁ -15/20।
15 ତିରି 45, 20 ତିରି 60। ତାହେଲେ ମାଇନସ୍ 15 ହରଣ 5, ପୁଣି 20 ହରଣ 5। ତାହେଲେ 5 ତିରି 15, ମାଇନସ୍ 3 ବାଇ 4 ପଞ୍ଚା 20 ହେଲା 4, ମାଇନସ୍ 3 ବାଇ 4। ଏଇଭଳି ଭାବେ କରିପାରିବ, ନହେଲେ 45 ଓ 60ର ଗସାଗୁ ବାହାର କରିବ, ହେଲା 15। ତାହେଲେ ମାଇନସ୍ 45 ବାଇ 60 ସମାନ ମାଇନସ୍ 45 ହରଣ 15, 60 ହରଣ 15, ତାହେଲେ ମାଇନସ୍ 3 ବାଇ 4। ଉଦାହରଣ, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ରାମାଣିକ ରୂପ ଲେଖ। ତାହେଲେ 48 ବାଇ ମାଇନସ୍ 36, ମାଇନସ୍ 21 ବାଇ ମାଇନସ୍ 35। ତାହେଲେ 48 ଓ ମାଇନସ୍ 36ର ଲସାଗୁ ବାହାର କରାଯିବ। 48 36 ହେଲା 12। 48 ବାଇ ମାଇନସ୍ 36ର ପ୍ରାମାଣିକ ରୂପ ଜାଣିବା ପାଇଁ ଆମକୁ ଉଭୟ ଲବ ଓ ହରକୁ ମାଇନସ୍ 12 ଦ୍ୱାରା ଭାଗ କରିବାକୁ ପଡ଼ିବ। ତାହେଲେ 48 ବାଇ ମାଇନସ୍ 36, 48 ହରଣ ମାଇନସ୍ 12 ବାଇ 36 ହରଣ ମାଇନସ୍ 12। ତାହେଲେ 12 ଚଉ 48 ହେଲା ମାଇନସ୍ 4। ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତାହେଲେ 12 ତିରି 36, ମାଇନସ୍ 4 ବାଇ 3। 21 ଓ 35ର ଗସାଗୁ ହେଲା 7। ମାଇନସ୍ 21 ବାଇ ମାଇନସ୍ 35କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଏହାର ଲବ ଓ ହର ଉଭୟକୁ ମାଇନସ୍ 7 ଦ୍ୱାରା ଭାଗ କରିବାକୁ ହେବ। ତାହେଲେ ମାଇନସ୍ 21 ବାଇ ମାଇନସ୍ 35 ସମାନ ମାଇନସ୍ 21 ହରଣ ମାଇନସ୍ 7 ବାଇ ମାଇନସ୍ 35 ହରଣ ମାଇନସ୍ 7। ତାହେଲେ 7 ତିରି 21, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା 3, ମାଇନସ୍ ମାଇନସ୍ ପ୍ଲସ୍ 7 ପଞ୍ଚା 35 ହେଲା 3 ବାଇ 5। କୌଣସି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପାଇଁ ଉଭୟ ଲବ ଓ ହରକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କରାଯିବ। ଯଦି ହରଟି ଋଣାତ୍ମକ ଥିବ, ତେବେ ଉଭୟ ଲବ ଓ ହରକୁ ଗସାଗୁର ଋଣାତ୍ମକ ରୂପ ଦ୍ୱାରା ଭାଗ କରାଯିବ। ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ। ଆମେ ଆଗରୁ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସୂଚାଇବା ଜାଣିଛେ। ବର୍ତ୍ତମାନ ପରିମେୟ ସଂଖ୍ୟାକୁ କିପରି ସୂଚାଇବା ତାହା ଆଲୋଚନା କରିବା। ସଂଖ୍ୟା ରେଖାର ଶୂନର ଡାହାଣକୁ ଧନାତ୍ମକ ସଂଖ୍ୟା, ବାମକୁ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଦର୍ଶାଯାଇଛି। ତାହେଲେ ଏଇଟା ହେଉଛି ଧନାତ୍ମକ ସଂଖ୍ୟା, ଏଇଟା ହେଉଛି ଋଣାତ୍ମକ ସଂଖ୍ୟା। ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଉପସ୍ଥାପନ କରାଯାଏ? ମନେକର ଆମେ 1 ବାଇ 2କୁ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। ଏଥିପାଇଁ ପ୍ରଥମେ 0 ଓ 1ର ମଧ୍ୟବର୍ତ୍ତୀ ଦୂରତାକୁ ଦୁଇ ସମାନ ଭାଗ କରାଯିବ। ମନେକର ସେମାନଙ୍କର ମଧ୍ୟବିନ୍ଦୁ ହେଲା ପି। 0 ଓ 1, ତାର ମଧ୍ୟ ଦୂରତା କ'ଣ ଦିଆହେଲା? ପି ବିନ୍ଦୁ ଏଠି ଦିଆଗଲା। ଦେଖ, ଏଠି ପି ହେଲା 1 ବାଇ 2, ତେଣୁ ଓ ପି, ଏଠି ହେଲା ଓ, ଏଟା ହେଲା ପି, ତାହେଲେ ଓ ପି ସମାନ ପି ଏ, ତାହେଲେ କେତେ ହେଲା? 1 ବାଇ 2। ଏଇଟା ହେଲା ଓ ପି, ଏଇଟା ହେଲା ପି ଏ। ଏବେ ଆମେ ମାଇନସ୍ 1 ବାଇ 2କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ଜାଣିଛୁ, 1 ବାଇ 2ରେ ମାଇନସ୍ 1 ବାଇ 2 ଯୋଗ କଲେ ଯୋଗଫଳ 0 ହେବ। ଅର୍ଥାତ୍ ସଂଖ୍ୟା ରେଖାରେ 0 ଠାରୁ 1 ବାଇ 2ର ଦୂରତା ଡାହାଣକୁ ଯେତେ, 0 ଠାରୁ ମାଇନସ୍ 1 ବାଇ 2 ଦୂରତା ବାମ ପଟକୁ ମଧ୍ୟ ସେତିକି। ମାଇନସ୍ 1 ବାଇ 2କୁ ଦର୍ଶାଇବା ପାଇଁ ଚେଷ୍ଟା କର। ଦେଖ, 0 ଠାରୁ ଏର ଦୂରତା, 0 ଠାରୁ ଏର ଦୂରତା 1 ଏକକ। ତାହେଲେ 0 ଠାରୁ ବାମ ପଟେ ଥିବାରୁ ଏ ର ସୂଚକ ସଂଖ୍ୟା ଏଠି ମାଇନସ୍ 1 ହେଉଛି। ଓ ଏ ର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ମାଇନସ୍ 1 ବାଇ 2। ତାହେଲେ ଓ ଏ ର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ କ'ଣ କହିବା? ମାଇନସ୍ 1 ବାଇ 2। ମନେକର ଆମେ 3 ବାଇ 2 ଓ ମାଇନସ୍ 3 ବାଇ 2କୁ ସଂଖ୍ୟାରେ ଉପସ୍ଥାପନ କରିବା। ପ୍ରଥମେ କ'ଣ କରିବା? 3 ବାଇ 2କୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 3 ବାଇ 2କୁ ମିଶ୍ର ସଂଖ୍ୟାରେ ପରିଣତ କଲେ କ'ଣ ହେବ? 1 ପୂର୍ଣ୍ଣାଙ୍କ 1 ବାଇ 2 ହେବ। 2 କେ 2 ହେଲେ 1 ପୂର୍ଣ୍ଣାଙ୍କ 1 ବାଇ 2। ଏଥିରୁ ଆମେ ଜାଣିଲେ ଏହା 1 ଓ 2 ମଧ୍ୟରେ ଅବସ୍ଥାନ। ସେହିପରି ମଧ୍ୟ ମାଇନସ୍ 3 ବାଇ 2ର ଅବସ୍ଥିତି ହେଉଛି ମାଇନସ୍ 1 ଓ ମାଇନସ୍ 2 ମଧ୍ୟରେ, କାରଣ 3 ବାଇ 2ଟି ଶୂନର ଡାହାଣକୁ ଯେତେ ଦୂରତାରେ ଅଛି, ମାଇନସ୍ 3 ବାଇ 2 ଶୂନର ବାମକୁ ସେତିକି ଦୂରତାରେ ଅଛି। ଦେଖ, ଶୂନରୁ ଦୂରତା ଦେଖ ମାଇନସ୍ 3 ବାଇ 2, ଏଠି ଶୂନ ଦୂରତା 3 ବାଇ 2, ଦୂରତା ଏମାନଙ୍କର ସମାନ ରହୁଛି। ଉଦାହରଣ, 5 ବାଇ 3 ଓ ମାଇନସ୍ 5 ବାଇ 3କୁ ସଂଖ୍ୟା ରେଖାରେ ଉପସ୍ଥାପନ କର। ଶୂନ ଠାରୁ ଏଠି ଦେଖ ମାଇନସ୍ 5 ବାଇ 3, ଏଠି ଦେଖ 5 ବାଇ 3, ଏମାନଙ୍କର ଦୂରତା ସମାନ। 5 ବାଇ 3 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। 5 ବାଇ 3କୁ ପ୍ରଥମେ କ'ଣ କରାଯିବ? ମିଶ୍ର ସଂଖ୍ୟାରେ ପରିଣତ କରାଯିବ। ମିଶ୍ର ସଂଖ୍ୟାରେ କ'ଣ ହେବ? 1 ପୂର୍ଣ୍ଣାଙ୍କ 2 ବାଇ 3 ହେବ। ତାହେଲେ 1 ପୂର୍ଣ୍ଣାଙ୍କ 2 ବାଇ 3ର ଅର୍ଥ ତେଣୁ 1 ଓ 1ର 2 ତୃତୀୟାଂଶ। ତେଣୁ ଏହା 1 ଓ 2 ମଧ୍ୟରେ ରହିବ। ଦେଖ, ତାହେଲେ 1 ଓ 2 ମଧ୍ୟରେ ଇଏ ଅଛି। 5 ବାଇ 3 ବା 1 ପୂର୍ଣ୍ଣାଙ୍କ 2 ବାଇ 3କୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ 1 ଓ 2ର ମଧ୍ୟବର୍ତ୍ତୀ ଦୂରତାକୁ ସମାନ 3 ଭାଗ କରି ସେଥିରୁ 2 ଭାଗ ନେବାକୁ ହେବ। ଏଠାକୁ ସମାନ 3 ଭାଗ କରାଗଲା, 1 2 3, 3 ଭାଗ କରି ଏଥିରୁ 2 ଭାଗକୁ ନିଆଗଲା। ଏ ଓ ବି ମଧ୍ୟବର୍ତ୍ତୀ ଦୂରତାକୁ 3 ସମାନ ଭାଗ କରାଗଲା। ଏ ଓ ବିକୁ 3 ସମାନ ଭାଗ କରାଗଲା। ମାଇନସ୍ 1 ପୂର୍ଣ୍ଣାଙ୍କ 2 ବାଇ 3କୁ ପି ବିନ୍ଦୁ ଦ୍ୱାରା ସୂଚାଗଲା। ଦେଖ, ଏଠି ପି ବିନ୍ଦୁ ଦ୍ୱାରା ସୂଚାଗଲା। 0 ଠାରୁ ପିର ଦୂରତା ଯେତେ, 0ର ବାମ ପଟକୁ ସେତିକି ଦୂରତାରେ ଥିବା ବିନ୍ଦୁଟି ହେଉଛି ସେତିକି, ମାଇନସ୍ 1 ପୂର୍ଣ୍ଣାଙ୍କ 2 ବାଇ 3 ବା ମାଇନସ୍ 5 ବାଇ 3। ଏହାକୁ କ୍ୟୁ ବିନ୍ଦୁ ଦ୍ୱାରା ସୂଚାଯାଇଛି। ଏଠି ପି, ଏଠି କ୍ୟୁ।
7/3 ଓ -7/3କୁ ସୂଚାଅ। 7/3 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। କ'ଣ ହେବ? 7/3 ସମାନ 2.1/3। 2.1/3 ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟାର 2 ଓ 3 ମଧ୍ୟରେ ରହିବ। 2 ଓ 3 ମଧ୍ୟରେ ରହିବ। 2.1/3କୁ ସଂଖ୍ୟା ରେଖା ଦର୍ଶାଇବାକୁ ହେଲେ 2 ଓ 3 ମଧ୍ୟବର୍ତ୍ତୀ ଦୂରତାକୁ ସମାନ ଏଇଠି 3 ଭାଗ ଆମେ କରିବା। ଏଥିରୁ ଏକ ଭାଗକୁ ନେବା, 1, 2। ପ୍ରଥମ ଭାଗଟା କ'ଣ ନେବା? କ'ଣ ହେବ ଏଇଠି? 7/3, ତା ନାମ ଦେଲେ ପି। ବି ଓ ସିର ମଧ୍ୟବର୍ତ୍ତୀ ଦୂରତାକୁ ସମାନ 3 ଭାଗ କରି ପି ବିନ୍ଦୁକୁ 7/3 ଚିହ୍ନଟ ବିନ୍ଦୁ ରୂପେ ସୂଚାଯାଇଛି। ତାହେଲେ ଓ ଠାରୁ ପିର ଦୂରତା ଯେତେ, ତାହେଲେ ଓ ଠାରୁ ପିର ଦୂରତା ଯେତେ, ଓର ବାମ ପଟକୁ ସେତିକି ଦୂରତାରେ ଥିବା ବିନ୍ଦୁଟି ହେଉଛି -2.1/3 ବା -7/3। ଏହାକୁ କ୍ୟୁ ବିନ୍ଦୁ ଦ୍ୱାରା ସୂଚାଯିବ। ତାହେଲେ ଓ ଠାରୁ ପିର ଦୂରତା ଯେତିକି, ତାହେଲେ ଓ ଠାରୁ ଏଠି ପିର ଦୂରତା ଯେତିକି ହେଲା, ଓର ବାମ ପଟକୁ ସେତିକି ଦୂରତାରେ ଥିବା ବିନ୍ଦୁଟିକୁ ଆମେ ସୂଚାଇବା। ଦେଖ, ତା ନାମ ଦେଲେ କ୍ୟୁ, ତାହେଲେ -7/3। ଅଭ୍ୟାସ କାର୍ଯ୍ୟ 5.1। 1 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛ। 5/5, 2/9, 5/12, -3/-17, -25/-6। ଏଇଟା ହେଲା ଧନାତ୍ମକ। 3/-5, -13/9, -15/28, 5/-6। ଏଇଟା ହେଲା ଋଣାତ୍ମକ। 2 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। କ -22/55। 2 ନମ୍ବର କ -22/55, -22 ହରଣ 11 ବାଇ 55 ହରଣ 11 ସମାନ -2/5। ଖ 16/-24। ଏହାର ଗସାଗୁ ହେଲା 8, ତାହେଲେ 16 ହରଣ 8 ବାଇ -24 ହରଣ 8 ସମାନ 8 ଦୁଗୁଣେ 16, 2 ବାଇ 8 ତିରି 24 ମାଇନସ୍ 3। 77/132 ସମାନ ଗସାଗୁ ହେଲା 11, 77 ହରଣ 11 ବାଇ 132 ହରଣ 11 ସମାନ 7/12। 64/24 ସମାନ 64 ହରଣ 8 ବାଇ 24 ହରଣ 8, 8 ଅଷ୍ଟା 64 ବାଇ 8 ତିରି 24। -27 ବାଇ -15 ସମାନ -27 ହରଣ -3 ବାଇ -15 ହରଣ -3 ସମାନ 9 ତିରି 27, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା 9, 5 ତିରି 15, ମାଇନସ୍ ମାଇନସ୍ ପ୍ଲସ୍ ହେଲା 5। 3 ନମ୍ବର, -55 ବାଇ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକୁ ଲେଖ। ତାହେଲେ ସୋପାନ 1, 55 ଓ 27ର ଗସାଗୁ 1 ସ୍ଥିର କର। 2, ସଂଖ୍ୟାର ଲବ ଓ ହର ଉଭୟଙ୍କୁ -1 ଦ୍ୱାରା ଭାଗ କର। -55 ବାଇ -27 ସମାନ -55 ହରଣ -1 ବାଇ -27 ହରଣ -1 ସମାନ 55 କେ 55 ମାଇନସ୍ ମାଇନସ୍ ପ୍ଲସ୍ 55 ବାଇ 27।
4 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। 2/3 ସଂଖ୍ୟାଟି 0 ଓ 1 ମଧ୍ୟରେ ରହିବ, ଅର୍ଥାତ୍ 0, 2/3, ତାପରେ 1, 2/3 ରହିଲା ମଝିରେ। 2/3 3 ସମାନ ଭାଗ କରାଯିବ, 1 2, 3 ସମାନ ଭାଗ ହେଇଗଲା। 2 ମାନେ ଦ୍ୱିତୀୟ ଭାଗ ରହିବ, 2/3, ତା ନାମ ଦେଲେ ପି। ସଂଖ୍ୟା ରେଖା 2/3 ପାଇଁ ସୂଚକ ବିନ୍ଦୁ ପି ହେବ। ଖ -4/5, -4/5 ସଂଖ୍ୟାଟି କେଉଁଠି ରହିବ? ସେଟା -1 -4/5 0, ତାହେଲେ -1 ଆଉ 0 ମଧ୍ୟରେ ରହିବ। ତାକୁ ଆମେ କ'ଣ କରିବା? 4/5 ଯେହେତୁ 5 ଭାଗ କରି 4 ଭାଗ ଆମେ ନେବାକୁ ହେବ। ତାହେଲେ ଏଠି 1, 2 ଭାଗ, 3 ଭାଗ, 5 ଭାଗ, 1 2 3 4, ଏଟା ହେଲା 4/5, ତା ନାମ ଦେଲେ ପି। ସଂଖ୍ୟା ରେଖାରେ -4/5 ପାଇଁ ସୂଚକ ବିନ୍ଦୁ ପି ହେବ। ଗ -8/3, ତାହେଲେ ଏଟା କ'ଣ ହେବ? 2.2/3। ତାହେଲେ ଏଠି କ'ଣ ହେବ? ସଂଖ୍ୟାଟି -3 ଓ -2 ମଧ୍ୟରେ ଅବସ୍ଥିତ ରହିବ। ତାହେଲେ ଆମେ ସଂଖ୍ୟା ରେଖା ଏଠି କାଟିବା। -3 ଗ୍ରେଟର ଦେନ୍ -2.2/3 -2, ହେଲେ 3 ଭାଗ କରିବା, 1 2 3 ଭାଗ ହେଲା। 3 ଭାଗରୁ ଏହାର ନାମ ଦେଲେ ପି, ଏଟା ହେଲା -2.2/3। ସଂଖ୍ୟା ରେଖାରେ -2.2/3 ପାଇଁ ସୂଚକ ବିନ୍ଦୁ ପି ହେବ। 5/2। ଶେଷ 2 କେ 2, 2 ଦୁଗୁଣେ 4, 2.1/2। ତାହେଲେ ଏହା 2 ଓ 3 ମଧ୍ୟରେ ଅବସ୍ଥିତ ରହିବ। ତେଣୁ ଏଟା କ'ଣ ହେବ? 2, 1/2, 3। ଏଟା ହେଲା ପି 2.1/2। ସଂଖ୍ୟା ରେଖାରେ 2.1/2 ପାଇଁ ସୂଚକ ବିନ୍ଦୁ ପି ହେବ। ପିଲାମାନେ, ଏମିତି ବିଷୟବସ୍ତୁକୁ ପଢ଼ିଲେ, ବିଷୟବସ୍ତୁ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ ଆମେ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।